ଦକ୍ଷେଶ୍ୱର ପ୍ରଜାପତିଙ୍କ ପାଖରେ ଥିବା ଶିବ ଠାକୁରଙ୍କର ଏଠି ବିଗ୍ରହ ମୂର୍ତ୍ତି। ଏ ଶିବ ଠାକୁରଙ୍କର ମହିମା ହେଉଛି, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରେ ତାହା ପୂରଣ ହୁଏ। ମୋ ଝିଅ 10th ବେଳକୁ ମଧ୍ୟ ମୁଁ ଏଠିକି ଆସିଥିଲି ଓ ପୂଜା କରିଥିଲି। ମୋ ଝିଅ ବହୁତ ଭଲ ମାର୍କ ରଖିଥିଲା। ପୁଅର ମଧ୍ୟ କାଲି ଏକ୍ଜାମ୍ ଅଛି, ସେଥିପାଇଁକି ମୁଁ ଦୌଡ଼ି ଆସିଛି ଏଠି ପୂଜା କରିବି। ପୂଜା କରିକି ଏବେ ପ୍ରସାଦ ନେବି। ଆଉ ପୁଅ ଯାହା ହେଲେ ପୁଅର ଶୁଭ ମନାସିକି ଯାଉଛି, ସେମିତି ଭଲ କରୁ ଟିକେ, ରେଜଲ୍ଟ ଟିକେ ଭଲ କରୁ, +2 ସାଇନ୍ସ ଏକ୍ଜାମ୍ରେ କେମିତି ଭଲ ମାର୍କ ଆଣୁ। ଆଉ ଭଗବାନ ଟିକେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ ଯେ ଭଲ କରନ୍ତୁ। ଆଉ ମୋ ପୁଅ ତଥା ତା'ର ସାଙ୍ଗମାନେ ସବୁ ଭଲ କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପାଖରେ ଥିବା ଦକ୍ଷେଶ୍ୱର ପ୍ରଜାପତିଙ୍କର ମନ୍ଦିର, ବହୁ ପୁରାତନ। ଏହାର କାରୁକାର୍ଯ୍ୟ କେତେ ସୁନ୍ଦର, କେତେ ମନୋରମ। ଚାଲନ୍ତୁ ଏବେ ଦେଖିବା ପୁରାତନ ଐତିହ୍ୟ ବିଗ୍ରହମାନଙ୍କର ଦୋଳ ଯାତ୍ରା ପାଇଁକି ସବୁ ସାଜସଜ୍ଜୀକରଣ କେମିତି କରାଯାଉଛି ଆଗ ଭିଡ଼ିଓରେ। ଏବେ ଦେଖନ୍ତୁ ଦକ୍ଷେଶ୍ୱର ପ୍ରଜାପତିଙ୍କର ବିଗ୍ରହ ଦୋଳ ବିମାନରେ ବସିବା ପୂର୍ବରୁ ସବୁ ସଜ୍ଜୀକରଣ କରାଯାଉଛି। ଦେଖନ୍ତୁ, ସବୁ ଆମର ପଣ୍ଡା ସେବାୟତମାନେ ସବୁ ଦୋଳ ବିମାନ ପାଇଁକି ପ୍ରସ୍ତୁତ କରୁଛନ୍ତି। ଠାକୁରଙ୍କର କପଡ଼ା ପରିଧାନ ସବୁ ଚେଞ୍ଜ କରୁଛନ୍ତି। ଇଏ ହେଉଛି ବହୁ ପୁରାତନ ଦକ୍ଷେଶ୍ୱର ପ୍ରଜାପତି ମନ୍ଦିର। ଯିଏ ଯାହା ମନସ୍କାମନା କରେ ତାର ଫଳ ମଧ୍ୟ ମିଳିଥାଏ। ଖରା ହେଉଛି ତ ଖରା। ଅନ୍ନପୂର୍ଣ୍ଣା ଦାସ। ଏବେ ନନା ପୁରା ସାତ୍ତ୍ୱିକ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଠାକୁରଙ୍କର ବହୁ ନିକଟରୁ ପୂଜା କରାଯାଉଛି। ବହୁତ ଖୁସି ଲାଗୁଛି ଯେ ମୁଁ ଠାକୁରଙ୍କର ଏତେ ପାଖରୁ ପୂଜା କରିବାର ସୌଭାଗ୍ୟ ଟିକେ ପାଇଛି।
ମନସ୍କାମନା ମଙ୍ଗଳ କରିବ, ଶାନ୍ତି କରିବ, ତା ପରିବାର ମଙ୍ଗଳ କରିବ, ତା ସ୍ୱାମୀର ମଙ୍ଗଳ କରିବ।
ହାଏ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଯାଇଥିଲି ଯେଉଁ ମନ୍ଦିରକୁ, ଦକ୍ଷେଶ୍ୱର ପ୍ରଜାପତି ମନ୍ଦିରକୁ ଯାଇଥିଲି, ସେଇ ଠାକୁରଙ୍କ ବିଷୟରେ କିଛି କହିବି। ଠାକୁର ସମସ୍ତଙ୍କର ମନ କଥା ଜାଣିପାରନ୍ତି, ଏହା ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି। ମୁଁ ବହୁବାର ସେ ମନ୍ଦିର ଠାକୁରଙ୍କ ପାଖକୁ ଯାଇଛି, ମନ୍ଦିରକୁ ଯାଇଛି। ବହୁତ ମାନେ ବହୁତ ସାଇଲେଣ୍ଟ ମନ୍ଦିର, ବହୁତ ଭଲ ଲାଗେ ବି। ତାର ଯେଉଁ ଚାରିପାଖର ସବୁ ପରିବେଶ, ପରିଷ୍କାର ପରିଚ୍ଛନ୍ନତା ସବୁକିଛି ବହୁତ ଭଲ ଲାଗେ। କିନ୍ତୁ ଠାକୁର ଯେ ମନ କଥା ଏମିତି ଜାଣିପାରନ୍ତି, ମୁଁ ପ୍ରଥମ ଥର ପାଇଁ ଜାଣିଲି। ପୁଅର ଏକ୍ଜାମ୍ ଥିବାରୁ ତ ମୁଁ ମନ୍ଦିରକୁ ଯିବା ପାଇଁକି ମନସ୍ଥ କରିଥିଲି। ଘରୁ ବାହାରିକି ଗଲି ଜଣେ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ସେ ମ୍ୟାଡ଼ାମଙ୍କର ମାନେ ପର୍ସନାଲ୍ ପିକ୍ ମୋ ପାଖରେ ନାହିଁ, ନହେଲେ ମୁଁ ସେଟଅପ୍ କରିଦେଇଥାନ୍ତି। ସେ ମ୍ୟାଡ଼ାମ୍ ମୋତେ ପର୍ସନାଲ୍ ବହୁତ ଭଲ ପାଆନ୍ତି, ପରିବାରକୁ ବି ସମସ୍ତଙ୍କୁ ଭଲ ପାଆନ୍ତି। ଅସୁବିଧା ସୁବିଧାରେ ସବୁବେଳେ ହିଁ ସାହାଯ୍ୟ କରନ୍ତି, ପାଖରେ ଛିଡ଼ା ହୁଅନ୍ତି। କିନ୍ତୁ ମାନେ ମୋତେ ଏସବୁ ଭଲ ଲାଗେନି, ସେଥିପାଇଁ ମ୍ୟାଡ଼ାମ୍ ହାଇଡ଼େନରେ ମୋ ପାଇଁକି ସବୁବେଳେ ମାନେ ମୋ ପାଇଁ, ମୋ ପରିବାର ତଥା ପୁଅ ଝିଅ ସମସ୍ତଙ୍କ ପାଇଁକି ପ୍ରାର୍ଥନା କରନ୍ତି ଠାକୁରଙ୍କ ପାଖରେ, ଯେମିତି ଭଲରେ ରହିବୁ ଆମେ। କିନ୍ତୁ ପୁଅର ଏକ୍ଜାମ୍ ଥିବାରୁ ମୁଁ ମ୍ୟାଡ଼ାମକୁ ଯାଇ ଦେଖା କରିକି, ମାନେ କହୁନି ଯେ ପୁଅର ଏକ୍ଜାମ୍, ଖାଲି ଦେଖା କରିକି ଆସିଛି। ଜଷ୍ଟ ମ୍ୟାଡ଼ାମଙ୍କ ପାଖରୁ ତରତରରେ ଆସିକି ଠାକୁରଙ୍କ ପାଇଁକି ନଡ଼ିଆ ନେବା ପାଇଁକି ଯେତେବେଳେ ସବୁ ପୂଜା ସାମଗ୍ରୀ କିଣିବା ପାଇଁକି ଦୋକାନରେ ଛିଡ଼ା ହେଇଛି, ହେଲେ ଜଷ୍ଟ ନଡ଼ିଆ ଚୁଜ୍ କରିଛି। ସେଇ ସମୟରେ କ'ଣ ହେଲା, ପଇସା ଦେବା ପାଇଁକି ଯେତେବେଳେ ପର୍ସ ଖୋଲିଲି, ନଡ଼ିଆ ଜଷ୍ଟ ଚୁଜ୍ କରିଛି, କେତେ ଟଙ୍କା କହିଲି, ସେ କହିଲେ ମୋତେ ଗୋଟେ ନଡ଼ିଆର ଦାମ 25 ଟଙ୍କା। କହିଲେ ଗୋଟେ ନଡ଼ିଆ, ଗୋଟେ ଦୀପ ଦିଅ ଆଉ ଗୋଟେ ଶାଲୁକନା ଦିଅ। ସେତିକି କହିକି ଯେତେବେଳେ ସେ ନଡ଼ିଆ ବି ପ୍ୟାକିଂ କରିନାହାନ୍ତି, ମୁଁ ପଇସା ଟଙ୍କା ବାହାର କରିବା ପାଇଁକି ଭ୍ୟାନିଟି ଖୋଲିଛି, ସେଇ ସମୟରେ ଦେଖିଲି ଯେ ଭ୍ୟାନିଟି ଭିତରେ ମ୍ୟାଡ଼ାମକୁ ଯାହା ଗିଫ୍ଟ ଦେବା ପାଇଁ ନେଇଥିଲି ସେଇଟା ରହିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ନଡ଼ିଆ ହିଁ ସେଇଠି ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତରତର ହେଇ ଦୌଡ଼ିକି ପଳେଇଲି।
ମୋତେ ଦେଖିଲେ, କହିଲେ, କ'ଣ କୁଆଡ଼େ ଅନ୍ନପୂର୍ଣ୍ଣା, ତୁମେ ଫେରିକି ଆସିଲ? ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟଟା ରହିଯାଇଛି। ତାପରେ ଦେଇକି ଆସିଲି। କିନ୍ତୁ ଏଇଠି ଆମେ ସମସ୍ତେ ଜାଣିବା ଦରକାର ଯେ ମ୍ୟାଡ଼ାମ୍ ବି ସେ ପୂଜାରେ ସାମିଲ ହେବାକୁ ଚାହୁଁଥିଲେ। ସେଇଥିପାଇଁ କି ସେ ମନରେ କିଛି ସେ କିଛି କହିପାରୁନଥିଲେ। ମନ ଭିତରେ ତାଙ୍କର ଆଶା ହିଁ ଥିଲା ଯେ ମୁଁ ଯେମିତି ପୂଜାରେ ସହିତ ସାମିଲ ହୁଏ। ସେଥିପାଇଁ କି ମୁଁ ନଡ଼ିଆ ଚୁଜ୍ କରିକି ପୁଣି ମ୍ୟାଡ଼ାମଙ୍କ ପାଖକୁ ଗଲି ଓ ରିଟର୍ଣ୍ଣ ଆସିକି ନଡ଼ିଆ କିଣିଲି, ସବୁ ଇଏ କରି ଯାଇ ପୂଜା କରିକି ଘରକୁ ଆସିଲି। କିନ୍ତୁ ତତ୍କ୍ଷଣାତ ମନ ଭିତରେ ସେଇ କଥା ହିଁ ଭାବୁଥାଏ ମୁଁ, ମାନେ ମୋର ପୁଣି ରିଟର୍ଣ୍ଣ ଫେରି ଆସିବାର କାରଣ ହେଲା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ହିଁ ମନ ଭିତରେ ଚାହୁଁଥିଲେ ଯେ ସେ ମୋ ସହିତ ହିଁ ପୂଜା କରନ୍ତୁ, ପିଲା ପାଇଁକି ଯାହା କିଛି ପୂଜା କରନ୍ତୁ, ସେ ଯେମିତି ପରୀକ୍ଷାରେ ଭଲ କରୁ। କାହିଁକିନା 10thରେ ସେ ଯେତେବେଳେ ଏକ୍ଜାମ୍ ଦେଇଥିଲା, ଏକ୍ଜାମ୍ ରେଜଲ୍ଟ ବାହାରିବା ପୂର୍ବରୁ ମ୍ୟାଡ଼ାମ୍ ମୋତେ କିଛି ନ କହିକି ଯେଉଁଦିନ ରେଜଲ୍ଟ ବାହାରିଛି, ସବୁ ମିଠା ଅନ୍ୟାନ୍ୟ ସବୁ ବଣ୍ଟା ବଣ୍ଟି କଲେ ସବୁ ପିଲାମାନଙ୍କ ଭିତରେ। ମୋତେ ବି କିଛି କହୁନଥାନ୍ତି। ତାଙ୍କେ ତାଙ୍କର ହାଇଡ୍ ଆଣ୍ଡ ୱାର୍କ ଚାଲିଛି। କିନ୍ତୁ ମୋତେ କହିଲେ ମୋତେ ଭଲ ଲାଗେନି, ମୋ ପୁଅକୁ କାଳେ ସେ ନେଇଯିବେ, ଇଏ କରିବେ। ମୋ ମନରେ ଏଇ ଚିନ୍ତାଧାରା ଯେ ମାନେ ଏବେ ଏବେ ଟିକେ ମୁଁ ଷ୍ଟ୍ରଙ୍ଗ ହେଲିଣି। କିନ୍ତୁ ସେ ଯେତେବେଳେ ଫାଷ୍ଟ ଫାଷ୍ଟ ଏମିତି ଖାଲି ଆକ୍ସେପ୍ଟ କରିବାକୁ ବାହାରିଲେ, ପୁଅକୁ ନେବି, ଇଏ କରିବି, ସେ କରିବି, ଏଇସବୁ କଥା ଯେତେବେଳେ କହିବାକୁ ବାହାର ମାନେ ଟିକେ ଟିକେ କୁହନ୍ତି, ମୋତେ ବହୁତ ମାନେ କଷ୍ଟ ଲାଗେ, ଇଏ ମ୍ୟାଡ଼ାମ୍ ମୋ ପୁଅକୁ ନେଇଯିବେ, ଇଏ କରିବେ। ସେମିତି କେହି କରିବେନି, କାହିଁକିନା ନିଜର ପିଲାକୁ ଅନ୍ୟ ଯିଏ ଯେତେ ସ୍ନେହ ଦେବ, ସେ ମା ପାଇଁକି ଗୋଟେ ଗର୍ବ ବା ଖୁସିର କଥା। ସେଇ କଥା ଏଇଠି ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ ଓ ଶୁଣନ୍ତୁ। ସମସ୍ତଙ୍କୁ ଏଇ କଥା ହିଁ ବହୁତ ଖୁସି ଲାଗିବ, ଭଲ ହିଁ ଲାଗିବ ଯେ ଭଗବାନ ହିଁ ଅଛନ୍ତି। ଯିଏ ହିଁ ମନ ଭିତରେ ଯାହା ପାଇଁକି ପ୍ରାର୍ଥନା କରେ ବା କିଛି ଶୁଭ ମାନସେ, ଭଗବାନ ନିଶ୍ଚିତ ତାର ପ୍ରାର୍ଥନା ଶୁଣନ୍ତି, ଡାକ ଶୁଣନ୍ତି। ଆଉ ପୁଅ ତ ଏକ୍ଜାମ୍ ଦେବାକୁ ଏବେ ଗଲା, ତାର ଗୋଟେ ପେପର୍ ହିଁ ଯାଇଛି, ଆଉ ଆଗକୁ ବହୁତ ପେପର୍ ଅଛି, ଦେଖିବା କ'ଣ କରୁଛି। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ସମସ୍ତେ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା କି ବହୁତ ମାନେ ଗୋଟେ ମନ ଭିତରେ କିଛି ଆଗ୍ରହ ଆସିବ ନା ମୁଁ ଭିଡ଼ିଓ କରିବା ଦ୍ୱାରା ଲୋକ ଦେଖୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ଏଇଟା ସବୁ ରିଅଲ୍ ଷ୍ଟୋରି, ରିଅଲ୍ ଷ୍ଟୋରି, ଏଥିରେ ଫେକ୍ ନାହିଁ। କାହିଁକି ଫେକ୍ ନାହିଁ ନା କ'ଣ, ଆମେ ଏଇଟା ନିଜେ ରିଅଲାଇଜ୍ କଲେ ବା ନିଜେ ଗୋଟେ ଉପଭୋଗ ଟିକେ କରିବାକୁ ଯାଉଛେ, ଭଗବାନଙ୍କର କେତେ ମାନେ ଆମ ପ୍ରତି ଦୟା, ଆଶୀର୍ବାଦ, ସବୁ କଥା ମନର କଥା ଜାଣିପାରୁଛନ୍ତି। ସେସବୁ କଥା ଆମେ ନିଜେ ହିଁ ଗୋଟେ ମାନେ କ'ଣ ନିଜେ ଗୋଟେ ଏକ୍ସପ୍ରେସ୍ କରିପାରୁଛେ, କିଛି କହିପାରୁଛେ, ସେଇଟା ହିଁ ଖୁସିର କଥା। ସମସ୍ତେ।